ମିଡିଲ୍ ଇଷ୍ଟ ଯୁଦ୍ଧ ପୂର୍ବରୁ ଏବଂ ଯୁଦ୍ଧ ଭିତରେ ଏବଂ ବିରତି ପର୍ଯ୍ୟନ୍ତ ସବୁ ଦେଶର ଜିଡିପି ନିମ୍ନଗାମୀ ହେଇଛି। କିନ୍ତୁ ଭାରତର ଜିଡିପି ଯଦିଓ ପ୍ରାରମ୍ଭିକ ସ୍ତରରେ ସମସ୍ୟା ଟିକେ ଥିଲା, ବୃଦ୍ଧି ପାଉଛି। ଜିଡିପି ଉର୍ଦ୍ଧ୍ୱଗାମୀ ହେଉଛି, ଏତେ ଉର୍ଦ୍ଧ୍ୱଗାମୀ ହେଉଛି, ତା ପାଖାପାଖି କେହି ନାହାନ୍ତି। ନା ଚାଇନା ଅଛି, ନା ଆମେରିକା ଅଛି, ନା ଜାପାନ ଅଛି, ନା ରୁଷିଆ ଅଛି, ନା ସ୍ପେନ୍ ଅଛି, କେହି ନାହାନ୍ତି। ଏଇଟା କେମିତି ସମ୍ଭବ ହେଉଛି? କାହିଁକି ସମ୍ଭବ ହେଉଛି? କାହା ଯୋଗୁଁ ସମ୍ଭବ ହେଉଛି? ଏବଂ ସେପଟରେ ଏ ଯେଉଁ ଘମାଘୋଟ ଯୁଦ୍ଧର ଅବସାନ ଘଟିଛି ବୋଲି କୁହାଯାଉଛି, ଏଥିପାଇଁ ଇରାନର 71 ଜଣିଆ ଟିମ୍ ସେଠିକାର ବାଚସ୍ପତିଙ୍କ ନେତୃତ୍ୱରେ ଗତକାଲି ଇସଲାମାବାଦରେ ପହଞ୍ଚି ଏବଂ ଜେଡି ଭାନ୍ସଙ୍କ ନେତୃତ୍ୱରେ ଆମେରିକାର ରିପ୍ରେଜେଣ୍ଟେଟିଭ୍ ପହଞ୍ଚିବେ। ଏ ଯେଉଁ ଆଲୋଚନା ହେବ, ଏ ଆଲୋଚନା କ'ଣ ସଫଳ ହେବ? କାରଣ ଆଲୋଚନାରେ ଆସିବା ପାଇଁ ଜେଡି ଭାନ୍ସ ଯେତେବେଳେ ବାହାରିଛନ୍ତି, ଠିକ୍ ସେତେବେଳେ ଆମେରିକାରେ ପୁଣି 24 ଘଣ୍ଟା ଭିତରେ ହର୍ମୁଜକୁ ଆକ୍ରମଣ ପାଇଁ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିସାରିଲେଣି। କ'ଣ ଘଟଣା, ଆସନ୍ତୁ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ ଭାରତର ଜିଡିପି ବିରୁଦ୍ଧରେ ଭାରତର ଅର୍ଥନୀତି କେମିତି ବୃଦ୍ଧି ପାଇଛି ଏବଂ ସର୍ବୋତ୍କୃଷ୍ଟ ଦେଶ କହୁଥିବା ଏବଂ ଇକୋନୋମିରେ ସବୁଠୁ ଦଳି ଚକଟି ସମସ୍ତଙ୍କୁ ଚାପିକି ରଖିଦେଇଥିବା ଦେଶ ଏବଂ ନିଜକୁ ମହାଶକ୍ତି ବୋଲି ପରିଚୟ ଦେଉଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଦେଶ ଆମେରିକାର ଅବସ୍ଥା କ'ଣ ଅଛି? ପ୍ରଥମ 3 ମାସରେ ମାତ୍ର 0.5 ଜିଡିପି ବୃଦ୍ଧି ପାଇଥିଲା ଏବଂ ତାପରେ 0.02କୁ ହ୍ରାସ ପାଇଛି ଆମେରିକାର ଇକୋନୋମି। ଭାରତର କ'ଣ ହେଇଛି ନା, ଭାରତରେ 2026 ଆଜି ପର୍ଯ୍ୟନ୍ତ 7.3 ଜିଡିପି ବୃଦ୍ଧି ହେଉଛି ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ 6.9 ଜିଡିପି ଅଭିବୃଦ୍ଧି ହେବ ବୋଲି ଇକୋନୋମିଷ୍ଟ ମାନେ କହୁଛନ୍ତି। ଏବଂ ଆଗାମୀ 2027 ବର୍ଷରେ ଆରମ୍ଭରୁ 7.6 ଏବଂ ଶେଷ ପର୍ଯ୍ୟନ୍ତ 6.9% ବୃଦ୍ଧି ହେବ। ଏବଂ ଏଇ ଯେଉଁ ଜିଡିପି ବୃଦ୍ଧି ହେବ, ଏ ଜିଡିପି ପାଖାପାଖି ନା ଆମେରିକା ପହଞ୍ଚି ପାରିବ, କାରଣ ଆମେରିକାର ଜିଡିପି ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ପୂର୍ବରୁ ହ୍ରାସ ପାଇଥିଲା। ତା କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଅହଙ୍କାର, ଟାରିଫ ବୃଦ୍ଧି କଲେ, ସେଠି ମହଙ୍ଗାଇ ବଢ଼ିଲା, ଲୋକମାନଙ୍କର କ୍ରୟ ଶକ୍ତି କମିଗଲା। ତ ଆମର ଜିଡିପି ବୃଦ୍ଧି କାହିଁକି ହେଉଛି? ଏଠି ଦୁଇଟି କାରଣ। ପ୍ରଥମ କାରଣ ହେଉଛି, ଆମେରିକା ଯେଉଁ ଜିଡିପି ହ୍ରାସ ପାଉଛି, ଏ ହେଉଛି ଲିଡରସିପ୍ ଡେଫିସିଟ୍। ଡୋନାଲ୍ଡ ଟ୍ରମ୍ପଙ୍କର ଅହଙ୍କାର, ମୁଁ ସର୍ବଶକ୍ତିମାନ, ଯେତେ ତେଲ ଅଛି ମୁଁ ନେଇ ଆସିବି ସବୁ। ଏ ଯେଉଁ ଯୁଦ୍ଧ ଚାଲିଛି, ତେଲ ପାଇଁ ଯୁଦ୍ଧ ଚାଲିଛି। ଭେନେଜୁଏଲାର ଆସିଲା ତେଲ, ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି। ଇରାନରୁ ଆଣିବେ, କୁଏତ ପୁରା ରଖିଛନ୍ତି, ପୂର୍ବରୁ ଇରାକକୁ ନେଇ ଆସିଛନ୍ତି। ମଧ୍ୟପ୍ରାଚ୍ୟ ସବୁ ତେଲ ନେଇଯିବେ ଡୋନାଲ୍ଡ ଟ୍ରମ୍ପ ଏବଂ ଧନୀଶାଳୀ ହେବେ, ସମସ୍ତଙ୍କୁ ଆଖି ଆଗରେ ନଚେଇବେ, କିନ୍ତୁ ସଫଳ ହେଇପାରୁନି। ଏ ହେଉଛି ଏ ଯେଉଁ ଟାରିଫ ଲଗାଇଲେ, ଶତ୍ରୁ ଉପରେ ଟାରିଫ, ମିତ୍ର ଉପରେ ଟାରିଫ, କାହାକୁ ବାଦ କଲେନି। ଏବଂ ସେପଟରେ ତାଙ୍କର ଯେଉଁ କ୍ରୟ ଶକ୍ତି, ଜନତାଙ୍କର କ୍ରୟ ଶକ୍ତି ହ୍ରାସ ପାଇଲା, ମହଙ୍ଗାଇ ବୃଦ୍ଧି ହେଲା, ଯାହା ପାଇଁ ଜିଡିପି ଉପରେ ପ୍ରଭାବ ପଡ଼ିଲା। ଅନ୍ୟପଟରେ ଭାରତର କ'ଣ ହେଉଛି? ଏଇଠି ଭାରତର ଲିଡରସିପ୍ ପଲିସି ହାଇ ଅଛି। ବୈଦେଶିକ ନୀତି, ଅର୍ଥନୀତି, କୂଟନୀତି ଯେହେତୁ ସଫଳ ହେଉଛି, ଏଠି ଜିଡିପି ଅବନତି ହେଉନି। ଏବଂ ଏଠି ସବୁଠୁ ବଡ଼ ଶକ୍ତି ହେଉଛନ୍ତି 140 କୋଟି ଜନତା। ଏ 140 କୋଟି ଜନତା କ୍ରୟ କରୁଛନ୍ତି। ଏ ଯେଉଁ କ୍ରୟ ବିକ୍ରୟରେ ଜିଡିପି ଅଭିବୃଦ୍ଧି ହେଉଛି। ତା ଛଡ଼ା ଆମ ପାଖରେ ଯେଉଁ ଟେଲିକମ୍ୟୁନିକେସନ୍ ଅଛି, ଟେକ୍ସଟାଇଲ୍ ଅଛି, ମେଡ଼ିସିନ ଅଛି, ଏଗ୍ରିକଲଚର ଅଛି, ଡିଫେନ୍ସ ବ୍ୟବସ୍ଥା ଅଛି, ପ୍ରତ୍ୟେକ ବ୍ୟବସ୍ଥା ଆମେ ଆଜି ସମସ୍ତଙ୍କୁ ସପ୍ଲାଏ କରୁଛୁ। ଏବଂ ବିଶେଷ କରିକି ଆଗରୁ ଡିଫେନ୍ସଟା ବେଶୀ ଜିଡିପି ବୃଦ୍ଧି କରାଏ। ପୂର୍ବରୁ ଚାଇନା, ତାପରେ ରୁଷିଆ, ତାପରେ ଆମେରିକା ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେରିକା ଯେଉଁ ମଧ୍ୟପ୍ରାଚ୍ୟର ରାଷ୍ଟ୍ରମାନଙ୍କୁ ଅନୁଭବ କଲେ ଯେ ଆମେରିକା ଆମକୁ ଆଉ ସୁରକ୍ଷା ଦେଇପାରିବ ନାହିଁ, ତେଣୁ ଧୀରେ ଧୀରେ ଆମେରିକା ସେମାନେ ହାତ ଛାଡ଼ିଛନ୍ତି ଏବଂ ସେମାନେ ନିଜେ ନିଜର ଡିଫେନ୍ସ ବ୍ୟବସ୍ଥା କରିବେ। ତ ଆମେରିକାରୁ ଆଣିବେନି, ଆଣିବ କେଉଁଠୁ? ଚାଇନାର ଡିଫେନ୍ସ ସିଷ୍ଟମ ଉପରେ ସମସ୍ତଙ୍କର ସନ୍ଦେହ ଅଛି, ଚାଇନା ମାଲ। ରୁଷିଆ କାହାକୁ ଦବ ନ ଦବ ନିଷ୍ପତ୍ତି କରେ। ଭାରତର ଯେଉଁଭଳି ଭାବରେ ମିସାଇଲ ପୃଥ୍ୱୀ କୁହନ୍ତୁ, ଅନ୍ୟାନ୍ୟ କ୍ଷେପଣାସ୍ତ୍ର କୁହନ୍ତୁ, ଅଗ୍ନି କୁହନ୍ତୁ, ଯେଉଁଭଳି ଭାବରେ ବିଶ୍ୱବିଖ୍ୟାତ ହେଲାଣି, ଭାରତ ଏଠି ମାର୍କେଟିଂ କରିବ। ତ ଏ ଦୃଷ୍ଟିରୁ ୟାକୁ ଲକ୍ଷ୍ୟ କରାଯାଇକି ଆଗାମୀ ବର୍ଷର ଜିଡିପି ମଧ୍ୟ ହାଇ ରହିବ, ଏଭଳି କଥାଟା ଇକୋନୋମିଷ୍ଟ ମାନେ କହୁଛନ୍ତି। ଇଏ ହେଉଛି ଆମର ଜିଡିପି। ପ୍ରଥମ କଥା ଲୋକମାନଙ୍କର କ୍ରୟ ଶକ୍ତି, ଲୋକମାନଙ୍କର ବିକ୍ରୟ ଶକ୍ତି ଏବଂ ଲିଡର ଯେ ଅଛନ୍ତି ତାଙ୍କର ଏଫିସିଏନ୍ସି। ଆମେରିକାର ଡେଫିସିଏନ୍ସି, ଭାରତର ଏଫିସିଏନ୍ସି। କାରଣ ଲିଡରଟା ହିଁ ନିଷ୍ପତ୍ତି କରେ, ଲିଡର ହିଁ ପଲିସି ମେକିଂ କରେ। ତାପରେ ଆମେ ଆସିବା, ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, ଆମେରିକାର ନ୍ୟୁୟର୍କ ପୋଷ୍ଟର ଗୋଟେ ଦୃଶ୍ୟ ଦେଖାଉଛୁ ଆପଣ। ତାଙ୍କ ଖବରକାଗଜ ପେପରରେ ଗତକାଲି ଏଇଟା ବାହାରିଛି। ସେମାନେ କହୁଛନ୍ତି, ଆପଣ ପଢ଼ନ୍ତୁ, ଦେଖନ୍ତୁ, ସେ କହୁଛନ୍ତି ଯେ ଆମେ ଓଭର ଟେଲିଫୋନ୍ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ କଥା ହେଇଥିଲୁ। ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏ ଟ୍ରମ୍ପ କ'ଣ କଥା ହେଇଛନ୍ତି ନା, ସିଧାସଳଖ ଟ୍ରମ୍ପ କହିଛନ୍ତି, ଦେଖନ୍ତୁ, ଆମର ଏଠୁ ଯେଉଁ ଜେଡି ଭାନ୍ସ ଉପରାଷ୍ଟ୍ରପତି ଯିବେ, ସେଠି ମୋ ଜୋଇଁ ଅଛି ଏବଂ ବୈଦେଶିକ ସେକ୍ରେଟାରୀ ମଧ୍ୟ ଯିବେ। ଗୋଟେ ବଡ଼ ଗ୍ରୁପରେ ସେଠିକି ଯିବେ ଏବଂ ସେଠି ସେ ଆଲୋଚନା କରିବେ। ଆଲୋଚନା ଯଦି ସଫଳ ନ ହେଲା, ତାହେଲେ ତତ୍କ୍ଷଣାତ୍ ଆମେ ଯୁଦ୍ଧ କରିବୁ ଏବଂ ଏ ଯୁଦ୍ଧ ଆରପାର ହେବ। ଏବଂ ବର୍ତ୍ତମାନ ଆମେ ଆମର ଯୁଦ୍ଧପୋତ ଜାହାଜ ଗୁଡ଼ିକୁ ସବୁ ଆମେ ନୂଆ ଢଙ୍ଗରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଧ୍ୟମରେ ସୁସଜ୍ଜିତ କରୁଛୁ। ସେ ଦୃଶ୍ୟ ଦେଖନ୍ତୁ, ଏଇଟା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ସେ କହୁଛନ୍ତି କ'ଣ ନା 24 ଘଣ୍ଟା ଭିତରେ, ତା ତଳକୁ ଟିକେ ଆସନ୍ତୁ, ତା ତଳକୁ କାଢ଼ନ୍ତୁ ସେ ପେପରରେ ଯେ 24 ଘଣ୍ଟା ଭିତରେ ଆମକୁ ଖବର ପହଞ୍ଚିଯିବ ଏ ଯେଉଁ ଶାନ୍ତି ବାର୍ତ୍ତା ଚାଲିଛି ସଫଳ ହେବ କି ନାହିଁ ଏବଂ ତାପରେ ଆମେ କ'ଣ କରିବା ନା ନୂଆ କୌଶଳ ସହ ଯୁଦ୍ଧ ଆରମ୍ଭ କରିବୁ। ଏବଂ ଏ ସଂକ୍ରାନ୍ତରେ ଟ୍ରମ୍ପ ମଧ୍ୟ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ ଦେଖନ୍ତୁ, ଗୋଟେ ଶବ୍ଦ ଲେଖୁଛନ୍ତି ରିସେଟ୍, ରିଷ୍ଟାର୍ଟ କରିବେ ଯୁଦ୍ଧକୁ, ପୁରା ସମ୍ପୂର୍ଣ୍ଣ ଶକ୍ତି ଲଗେଇଦେବ ଆମେରିକା ଏବଂ ଦ୍ୱିତୀୟ ଥର ଯେଉଁ ଆକ୍ରମଣ କରିବ ଆକୁ ଇରାନ ସାମ୍ନା କରିପାରିବ ନାହିଁ ଏବଂ ଗୋଟିଏ ମାତ୍ର ଲକ୍ଷ୍ୟ ହେବ ହର୍ମୋଜକୁ ଖାଲି କରିବା। ଏବଂ ନେକ୍ସଟ କଥା କ'ଣ ନା ଲେବାନନ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ଆମର କିଛି କହିବାର ନାହିଁ। ଆମର ଇସ୍ରାଏଲକୁ ଆମେ ବାଦ କରିବୁ, ଏକୁଟିଆ ଆମେ ଯିବୁ, ଯେଉଁଭଳିଆ ଭେନେଜୁଏଲାକୁ ଯାଇଥିଲୁ, ଯେଉଁଠି ଅନ୍ୟ ଆଡ଼କୁ ଯାଉଛୁ। ଆମର ଦରକାର ନାହିଁ ନାଟୋ ମେଣ୍ଟ। ଆମେରିକା ହିଁ ଶକ୍ତିଶାଳୀ, ଆମେରିକା ସବୁ କରିପାରିବ। ଏବଂ 50,000 ସୈନ୍ୟମାନଙ୍କୁ ପ୍ରସ୍ତୁତ କରାଯାଉଛି ଅତ୍ୟାଧୁନିକ ଅସ୍ତ୍ର। ଏବଂ ସେଠି ସରକାର ନିୟମ ପରିବର୍ତ୍ତନ କରିଦେଲେଣି। ଭିଏତନାମ ବେଳେ ଯେମିତି ଭିଏତନାମରେ କରାଯାଇଥିଲା ଯେ 18ରୁ 25 ବର୍ଷର ସମସ୍ତ ପରିବାରର ସମସ୍ତ ସଦସ୍ୟମାନେ ଡିଫେନ୍ସକୁ ଯିବା ପାଇଁ ବାଧ୍ୟ, ଆମେରିକା ସେ ପ୍ରଚଳନ କରୁଛି। ଏବେ ଆରମ୍ଭ କରିଦେଇଛି ଗଲ୍ଫ ୱାର୍ ପରେ। ତ ସୈନ୍ୟର ଅଭାବ ରହିବ ନାହିଁ, ଅତ୍ୟାଧୁନିକ ଅସ୍ତ୍ର ନେଇକି ଆସିବେ, ହର୍ମୋଜକୁ ଖାଲି କରିବେ। ହର୍ମୋଜକୁ ବନ୍ଦ କରିଥିଲା କି? ହର୍ମୋଜକୁ ତ ବନ୍ଦ କରିଥିଲା, ଆଗରୁ ଖୋଲା ଥିଲା। ହର୍ମୋଜ ଯେତେବେଳେ ଆକ୍ରମଣ କଲା ଆମେରିକା, ସେତେବେଳେ ହର୍ମୋଜକୁ ସେ ଦଖଲକୁ ନେଇଗଲା ଇରାନ। ଏବେ 20 ଲକ୍ଷ ଡଲାର, ଆମ ଭାରତୀୟ ମୁଦ୍ରାରେ 18.5 କୋଟି ଟଙ୍କା ନେଉଛି। ତ ବନ୍ଦ କରି ଯାହା ପାଇଁ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶରେ ଅସନ୍ତୁଷ୍ଟର ସାମ୍ନା କରୁଛନ୍ତି, ବିକ୍ଷୋଭର ସାମ୍ନା କରୁଛନ୍ତି। ତାଙ୍କ ମୁହଁକୁ ଚୁପ୍ କରିବା ପାଇଁ ଆଉ ଥରେ ପୁନର୍ବାର ସେ ଆକ୍ରମଣ କରିପାରନ୍ତି କିମ୍ବା ଯଦି ହୁଏ, ସନ୍ତୋଷଜନକ ହୁଏ, ଉଭୟ ପକ୍ଷ ଉଭୟଙ୍କ ଦାବି ମାନି ନିଅନ୍ତି, ତାହେଲେ ଯୁଦ୍ଧବିରତି ହେଇପାରେ। ଆମେ ଆପଣଙ୍କୁ ସାଟେଲାଇଟ୍ରୁ ଗୋଟେ ଯେଉଁ ପିକ୍ଚର ଆସିଛି ଆମେ ତାକୁ ଦେଖାଉଛୁ, କେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରୁ ୟୁରୋପରୁ, ବ୍ରିଟେନରୁ ଆସୁଛୁ, ସ୍ପେନରେ ଯେଉଁ ବିଭିନ୍ନ ଦ୍ୱୀପରେ ଅଛନ୍ତି ସେଇ ଦ୍ୱୀପରେ ସବୁ ଯୁଦ୍ଧପୋତ ସବୁ ଆସୁଛି, ଆପଣ ତାକୁ ଦେଖନ୍ତୁ। ଏବଂ ଏମାନେ ବର୍ତ୍ତମାନ ଯେଉଁ ଆବ୍ରାହମ ଲିଙ୍କନ ଫେରି ଯାଇଥିଲା, ଇଏ ପ୍ରସ୍ତୁତ ହେଇଗଲାଣି, ବର୍ତ୍ତମାନ ଭାରତ ମହାସାଗର ଭିତରେ ରହିଛି। ତ ଡୋନାଲ୍ଡ ଟ୍ରମ୍ପ ଏକ ପାଖରେ ଯେତେବେଳେ ଇରାନ ସହ ଶାନ୍ତିର ବାର୍ତ୍ତା ନେଇକି ଯାଉଛନ୍ତି, ଅନ୍ୟ ପଟରେ ଯୁଦ୍ଧ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ସାରିଛନ୍ତି। ତ ଯେଉଁ ଟ୍ରମ୍ପଙ୍କର ଯେଉଁ ଦୋଗଲାପଣ ଏବଂ ସ୍ଥିରତା ନାହିଁ, ଏଇଟା ପୁଣି ଆମେରିକାବାସୀ ଜାଣିଲେଣି, ପୃଥିବୀବାସୀ ମଧ୍ୟ ଜାଣିଲେଣି। ଏବଂ ସ୍ପେନ୍ ଏଠି ସିଧାସଳଖ ଆସି କହିଲାଣି, ଯେଉଁଭଳି ଭାବରେ ଗାଜାକୁ ଇସ୍ରାଏଲ ନେଇଗଲା, ଗାଜା ଉପରେ ଯେମିତି ଆକ୍ରମଣ କଲା, ଯେଉଁ ବ୍ୟବସ୍ଥା କଲା, ନା ଇରାନରେ ଆମେ ତାକୁ କରିବାକୁ ଦେବୁ ନା ଲେବାନନରେ ଆମେ କରିବାକୁ ଦେବୁ। ତା ଅର୍ଥ ସିଧାସଳଖ ସ୍ପେନ୍ ଇସ୍ରାଏଲ ବିରୁଦ୍ଧରେ ଆପାତତଃ ଯୁଦ୍ଧ ଘୋଷଣା କରିଛି। ଏବଂ ଇସ୍ରାଏଲ ସ୍ପେନ୍ର କ'ଣ ଘଟଣା ଘଟିଛି ଏ ବିଷୟରେ ସ୍ୱତନ୍ତ୍ର ଏପିସୋଡ଼ ଆମେ ଆପଣଙ୍କ ପାଖକୁ ଆସନ୍ତାକାଲି ଆସିବୁ, ପ୍ରିୟ ଦର୍ଶକ ବନ୍ଧୁ। ତ ଆମେ ଆପଣଙ୍କୁ କହୁଛୁ, ଇରାନରୁ ଯେଉଁମାନେ ଆସିଛନ୍ତି, ଗତକାଲି ରାତି 1:30 ବେଳେ ପାକିସ୍ତାନ ସମୟରେ ଇସଲାମାବାଦରେ ଓହ୍ଲାଇଲେ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯେମିତି ଏଠି ତାଙ୍କୁ ମୁନିର, ଆସିମ ମୁନିର ରିସିଭ୍ କରୁଛନ୍ତି, ଯେମିତି ତାଙ୍କ ପୁଅ ବାହାଘର, ପୁରା ଏକଦମ ଖୁସି ହେଇଛି ଇସଲାମାବାଦ ପାକିସ୍ତାନ ଆସିମ ମୁନିର। ଯଦି ଏଟାକୁ ଆମେ କରିଦେବୁ, ତାହେଲେ ପୃଥିବୀରେ ଆମର ସ୍ଥାନ କେଉଁଠି ରହିବ? ଯଦି ସଫଳ ହେଲା, ଶାନ୍ତି ଆଲୋଚନା ହେଲା, ତାହେଲେ ପାକିସ୍ତାନ ମୁଣ୍ଡ ଉପରେ ଯେଉଁ ଆତଙ୍କବାଦୀ ରାଷ୍ଟ୍ର ଅଛି, ଇଏ ସିଧାସଳଖ ଉଠିଯିବ। ଏବଂ ଆମେରିକା ତ ଚାହୁଁଛି ନା, ଭିକ ମାଗୁଛି, ପାକିସ୍ତାନକୁ ବ୍ୟବହାର କରୁଛି ସେ ଯେକୌଣସି ହିସାବରେ ୟାକୁ ଯୁଦ୍ଧବିରତି କର। ତ ଯୁଦ୍ଧବିରତି ଯଦି ହେଇଗଲା, ତାହେଲେ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନର ଯେଉଁ ଆତଙ୍କବାଦୀ ଟୋପିଟା ନେଇଛି ନା, ଏ ଟୋପିଟା ଓହ୍ଲେଇଯିବ ଏବଂ ମାନ ମଧ୍ୟ ବୃଦ୍ଧି ହେବ ନିଶ୍ଚିତ ଭାବେ। ତ ୟାକୁ ନେଇକି ବ୍ୟାପକ ଉତ୍ସାହିତ ଅଛନ୍ତି ଆସିମ ମୁନିର ଏବଂ ଶେହବାଜ ଶରୀଫ, ପାକିସ୍ତାନବାସୀ ମଧ୍ୟ। ଆମେ ସେ ଦୃଶ୍ୟଟା ଦେଖାଉଛୁ ପୁନର୍ବାର, ଆପଣ ଦେଖନ୍ତୁ। ତ ଇରାନରୁ କେଉଁ କେଉଁମାନେ ଆସିଛନ୍ତି? ଇରାନର ଯେଉଁ ମହମ୍ମଦ ବାଘେର ଗାଲିବାଫ ସ୍ପିକର ଅଛନ୍ତି, ତାଙ୍କ ନେତୃତ୍ୱରେ ଆସିଛନ୍ତି। ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଡ଼ି ଏବଂ ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟିର କାଉନସିଲର ସେକ୍ରେଟାରୀ ମହମ୍ମଦ ବାଘେର ଜୁଲଗଦର, ଡେପୁଟି ଫରେନ୍ ମିନିଷ୍ଟର ମଜିଦ ତଖ୍ତ ଖ୍ୱାଚି, ତାଙ୍କ ନେତୃତ୍ୱରେ 71 ଜଣ ଆସିଛନ୍ତି। ତ ସେମାନେ ଆସୁଛନ୍ତି, ସେଠି ତାଙ୍କର ଯେଉଁ ଅଛନ୍ତି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ଟା ମଧ୍ୟ ପିକ୍ଚରଟା ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଆମେରିକା 168 ଜଣ ପିଲାଙ୍କୁ ହତ୍ୟା କରିଥିଲା ଏବଂ ସେ ପିକ୍ଚରଟା ମଧ୍ୟ ଆମେ ଧରିକି ଆସିଛନ୍ତି ସାଙ୍ଗରେ। ଗୋଟେ ପୃଥିବୀକୁ ବାର୍ତ୍ତା ଦେବେ, ଏ ଆମେରିକାର କେତେ ଦୂର ଠିକ୍, ଆମେରିକା ଯୁଦ୍ଧ ଯେ କରୁଛୁ, ଗଣତନ୍ତ୍ର କରୁଛୁ, କେତେ ଦୂର ଗଣତନ୍ତ୍ରକୁ ଇଏ ସୁରକ୍ଷା ଦେଇପାରୁଛି, ସାଧାରଣ ଲୋକଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମାରୁଛି, ଏ ଘୃଣାର ପାତ୍ର। ଏ ବାର୍ତ୍ତାଟା ମଧ୍ୟ ଇରାନ ଦେଇକି ଆସୁଛି। ଏବଂ ଇରାନ କ'ଣ କହୁଛି? ହଁ, ଆମେ ହର୍ମୁଜ ଖାଲି କରିବୁ ନାହିଁ। କେତେବେଳେ ଖାଲି କରିବୁ? ଯେତେବେଳେ ଇସ୍ରାଏଲ ଲେବାନନ ଉପରେ ଯୁଦ୍ଧ ବନ୍ଦ କରିବ। ଏବଂ ଏ କଥା ଆମେରିକା ଆମକୁ ଗ୍ୟାରେଣ୍ଟି ଦେବ। ଆମେରିକା କହୁଛି, ତମେ ଆଉ ପରମାଣୁ ବୋମା ତିଆରି କରିବ ନାହିଁ ବୋଲି ଏଗ୍ରିମେଣ୍ଟ କର। ଇରାନ କହୁଛି, ଆମେ ତ ପରମାଣୁକ ଅସ୍ତ୍ର କିଛି କରୁନୁ, ଆମେ ତାକୁ ଶାନ୍ତି ଉପାୟରେ ନେଉଛୁ, ଆମ ଶକ୍ତି ଉପାୟରେ ନେଉଛୁ, ଇଲେକ୍ଟ୍ରିସିଟି ଉତ୍ପାଦନ କରୁଛୁ, ପାଣି ଉଠାଉଛୁ। ଆମେ ତ କେବେ ୟୁରାନିୟମକୁ ବ୍ୟବହାର କରିକି ଅଣୁ ତିଆରି ନା କରିବୁ ନା ଆଗାମୀ ଦିନରେ କରିବୁ। ଆମ ପାଖରେ ତ ଅଛି ମିସାଇଲ୍, ଯେତିକି ଅଛି ମିସାଇଲ୍ ତ ଆମେ ଧ୍ୱଂସ କରିଦେବୁ ପୃଥିବୀକୁ, ଅଧା ପୃଥିବୀକୁ। ଆବଶ୍ୟକ କ'ଣ ଅଛି? ତ କଥା ବର୍ତ୍ତମାନ ଉଠିଛି ଦୁଇ ଦେଶ ଭିତରେ। ଆମେରିକା ଚାହୁଁଛି ହର୍ମୁଜ ଖୋଲୁ, ଖୋଲିଲେ ଆମେରିକା ଯେଉଁ ଚାରିଆଡ଼େ ହେଇଛି ବ୍ୟବସ୍ଥା ଯେ ଆମେରିକା ପରାସ୍ତ ହେଇଗଲା, ଶୋଚନୀୟ ପରାଜୟ ହେଲା, ତା ଇଜ୍ଜତଟା ବଞ୍ଚିଯିବ। ଅନ୍ୟ ପକ୍ଷରେ ଇରାନ କହୁଛି, ନାଇଁ, ଆମେ ଖୋଲିଦେବୁ, ଆଗେ ପ୍ରତିଶ୍ରୁତି ଦିଅ ଲେବାନନ ଉପରେ ବର୍ତ୍ତମାନ ନୁହେଁ, ଆଗାମୀ ଦିନରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିବ, ଯଦି କଲା ପୁଣି ଆମେ ହର୍ମୁଜକୁ ବନ୍ଦ କରିଦେବୁ। ଏବଂ ଇରାନକୁ ଦ୍ୱିତୀୟ ପ୍ରସ୍ତାବ ଦେଉଛି ଆମେରିକା, ଠିକ୍ ଅଛି, ଯଦି ନ କରିବୁ ବନ୍ଦ, ତୁ ଯେଉଁ 20 ଲକ୍ଷ ଡଲାର ନେଉଛୁ, ସେଥିରୁ ମୋତେ 40% ଦେ। ବେପାରୀ ନା, ଆପଣ ବୁଝୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଉଦ୍ଦେଶ୍ୟ କ'ଣ? ସିଧାସଳଖ ଇରାନ କହୁଛି, ସେଇଟା ହେବନି, ଲେବାନନକୁ ଇସ୍ରାଏଲ ଯଦି ଧ୍ୱଂସ କରିଦେଇଛି ତୁମ ମିତ୍ର, ମୁଁ ବର୍ତ୍ତମାନ ଲେବାନନକୁ କିଛି ପରସେଣ୍ଟେଜ ଦେବି, ତୁମକୁ ଟଙ୍କାଟେ ଦେବିନି। ଠିକ୍ ଅଛି, ତୁମେ ଯଦି ନ ଦେବ, ଗୋଟେ କାମ କର, ଆମର ଯେଉଁ ଯାହା ଯୁଦ୍ଧ ଜାହାଜ ଅଛି ଦୂରରେ ଦେଖିବେ ତୁମେ ଠିକ୍ ବ୍ୟବହାର କରୁଛ କି ନାହିଁ ବିଦେଶୀ ଜାହାଜ ଗୁଡ଼ିକ, ତାହେଲେ ସେଇଟା ବି ହେବନି। ବହୁତ ଚାଲାକ ଅଛି। ଆମେ ତା ଭିତରେ ଯେଉଁ ମାଇନ୍ସ ଖୋଲୁଛୁ, ଆମେ ନେଇ ଆସିବୁ, ତୁମେ ପୁଣି ଆସି ପଶି ଆମକୁ ଆକ୍ରମଣ କରିବ। ଏ ଯେଉଁ ଛକା ପଞ୍ଝା ଅନ୍ତର ଭିତରେ ଖୋଲା ନାହିଁ, କେହି କାହାକୁ ବିଶ୍ୱାସ କରୁନାହିଁ। ସେତେବେଳେ କ'ଣ ଭାବୁଛନ୍ତି ଏଇଟା ସଫଳ ହେବ ଶାନ୍ତି ଆଲୋଚନା? ଏପଟେ ଇରାନ କହୁଛି କ'ଣ, ଯଦି ଆମ ସାଙ୍ଗରେ ବିଶ୍ୱାସଘାତକତା କରାହେଲା, ତାହେଲେ ଆମେ ଦ୍ୱିଗୁଣିତ ସାହସର ସହିତ ଲଢ଼ିବୁ, ଶକ୍ତି ପ୍ରଦର୍ଶନ କରିବୁ। ଆଉ ଇରାନକୁ ଯେଉଁ ଗେପ୍ଟା ମିଳିଲା ନା, ଇଏ ଅଭ୍ୟସ୍ତ ପୂର୍ବରୁ ଇଏ ପୁରା ତାର ଯେତିକି ନଷ୍ଟ ହେଇଥିଲା ଡିଫେନ୍ସ ସିଷ୍ଟମ, ଏୟାର ବେସ୍ ସବୁ ତିଆରି କରିଦେଲାଣି। ଏକଦମ ଏମର୍ଜେନ୍ସି 24 ଘଣ୍ଟା କାମ ଚାଲିଛି। ଅନ୍ୟପଟରେ ଆମେରିକା ଯେତିକି ଧ୍ୱଂସ ହେଇଛି ଆରବିଆନ କଣ୍ଟ୍ରିଜରେ, ଇସ୍ରାଏଲ ଯେତିକି ଧ୍ୱଂସ ହେଇଛି, ଇଏ ପୁନର୍ଗଠନ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଯାହା ହଉ, ଏ ପରିସ୍ଥିତି ଭିତରେ ଭାରତ ଆଗକୁ ବଢ଼ୁଛି ଏବଂ ଇରାନ ଆମେରିକାର ଯୁଦ୍ଧ ବିରତି ଶାନ୍ତି ପ୍ରସ୍ତାବ ମଝି ମଝିରେ ଝୁଲୁଛି। ହୁଏତ ଆସନ୍ତାକାଲି ସୁଦ୍ଧା ଜଣାପଡ଼ିଯିବ କ'ଣ ହେଇଛି। ଏବଂ ଏପଟର ସ୍ପେନ୍ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛି ଏବଂ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଆରମ୍ଭ ହେଲାଣି, ସାମୁଦ୍ରିକ କ୍ଷେତ୍ରରେ। ତ ଏ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।